ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେଙ୍କର ଉପସ୍ଥିତିରେ ଚାଲିଛି ଆଲୋଚନା। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ କରାଗଲା ଅବଗତ। ପାରାଦୀପ ଯିବେ ବିଧାୟକ। ରାଜ୍ୟସଭା ନିର୍ବାଚନ ନେଇ ତେଜିଲା ବୟାନବାଜି। ବିଜେପି ଘୋଡ଼ା ବେପାର କରୁଥିବାର ଅଭିଯୋଗ ଆଣିଲେ ନବୀନ। ଜୟନାରାୟଣ କହିଲେ, ପରାଜୟ ସ୍ୱୀକାର କରିସାରିଲେଣି ନବୀନ। ପ୍ରତାପ ଷଡ଼ଙ୍ଗୀ କହିଲେ, ଘୋଡ଼ା ବେପାରରେ ନବୀନ ମାହିର, ମୋତେ ବି କିଣିବାକୁ ପଠାଇଥିଲେ ନେତା। ଦେଶରେ ଏଲପିଜି ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଭାରତ ଆସୁଛି 92,000 ଟନ୍ର ଏଲପିଜି। ହରମୁଜ ପ୍ରଣାଳୀ ପାର କରି ଆସନ୍ତା 16 ଏବଂ 17 ସୁଦ୍ଧା ଭାରତରେ ପହଞ୍ଚିଯିବ ଜାହାଜ। ଫସିଛନ୍ତି ଆହୁରି 22 ଭାରତୀୟ ଜାହାଜ। ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ କରିବା। ମୟୂରଭଞ୍ଜ ବହଳଦା ଆକ୍ରମଣ ଘଟଣାରେ ବନ୍ଧା ହେଲେ 34 ଜଣ। ଗତକାଲି ପୋଲିସ ଉପରକୁ କରିଥିଲେ ଆକ୍ରମଣ। ରାସ୍ତା ଅବରୋଧ ବେଳେ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିକୁ କରିଥିଲେ ଭଙ୍ଗାରୁଜା। ରାଜଧାନୀରେ ଆତଙ୍କ ଖେଳାଇଥିବା ପୁଷ୍ପା ଗ୍ୟାଙ୍ଗର ଧରାପଡ଼ିଲେ ଚାରି ସଦସ୍ୟ। ଗିରଫଙ୍କ ଭିତରେ ଅଛନ୍ତି ଜଣେ ମହିଳା ବି। ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଏକାଧିକ ଅପରାଧରେ ଥିଲେ ସାମିଲ। ସିସିଟିଭି ଯାଞ୍ଚ କରି ଧରିଲା ପୋଲିସ। ଫେରାର ଏବେ ବି ଗ୍ୟାଙ୍ଗର ମୁଖିଆ। ଜାଲ ଆକାଉଣ୍ଟ ଖୋଲି ଚୂନ ଲଗାଉଥିବା ସାଇବର ଠକଙ୍କୁ ପୋଲିସ ଡିଜିଙ୍କ ଚେତାବନୀ। କହିଲେ, ସାଇବର ଲୁଟେରାଙ୍କ ଲିଙ୍କରେ ରହି ଠକୁଥିଲେ ହେଲେ ବନ୍ଧା। ଅନ୍ୟ ନାଁରେ ଖାତା ଖୋଲି କାରବାର କରୁଥିବା ଲୋକଙ୍କ ଉପରେ ସତର୍କ ନଜର, ସଚେତନତା ଉପରେ ଗୁରୁତ୍ୱ। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ତାତି। ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ heat wave warning, yellow alert ଜାରି। ଆସନ୍ତା 16 ଯାଏଁ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।